କଟକ ଜିଲ୍ଲା ଚୌଦ୍ୱାର ଓମେନ୍ସ କଲେଜ ପକ୍ଷରୁ ଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଉଦ୍ଘାଟନ କରିଥିଲେ। ପରେ ପ୍ରତିଯୋଗୀମାନଙ୍କ ସହିତ ପରିଚୟ ସୃଷ୍ଟି କରି ସେମାନଙ୍କୁ ପ୍ରେରଣା ଯୋଗାଇଥିଲେ। ଏହି ପ୍ରତିଯୋଗିତାରେ କଲେଜର 100ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ଜାରି ରହିବ ବୋଲି ଅଧ୍ୟକ୍ଷା ପ୍ରକାଶ କରିବା ସହିତ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରାୟ ପ୍ରତ୍ୟେକଟି ଆକ୍ଟିଭିଟିଜରେ 100 ଏବଭ୍ 120 ପିଲା ଆମର ଅଂଶଗ୍ରହଣ କରିଛନ୍ତି। ଆମ ସରକାରଙ୍କର ଯେଉଁ ସବୁ ବିଭାଗରେ ଯେଉଁ ସବୁ କାର୍ଯ୍ୟ ହେବା କଥା, ତାହାର କାର୍ଯ୍ୟସୂଚୀ ଆମେ ପ୍ରକାଶ କରିଛୁ ଏବଂ ସେହି ଅନୁଯାୟୀ ଆମେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁଚାରୁ ରୂପେ ପାଳନ କରିବୁ।
ନମସ୍କାର, ମୋ ନାଁ ସୁନନ୍ଦା ମହାନ୍ତି, ମୁଁ ଗୃହ ବିଜ୍ଞାନର ଅଧ୍ୟାପିକା।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଆମର ନବୀନ ବାବୁଙ୍କର ନୂଆ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ କଲେଜ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛୁ। ପ୍ଲାଷ୍ଟିକ୍ ସଚେତନତା, ପ୍ଲାଷ୍ଟିକ୍ ଉପରେ, ତାପରେ କନ୍ୟା ସଚେତନତା, ବାଲ୍ୟ ବିବାହ ଉପରେ ଯେଉଁ ଗୁରୁତ୍ୱ, ତା ଛଡ଼ା ଫାଷ୍ଟ ଏଡ଼୍ ପ୍ରୋଗ୍ରାମ ଆମେ ପିଲାମାନଙ୍କୁ ନେଇକି କରାଉଛୁ। ତା ଛଡ଼ା ଆମର ପିଲାମାନେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ଆମର ବସ୍ ଷ୍ଟାଣ୍ଡ ଏସବୁକୁ ଯାଇ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସଫେଇ କାର୍ଯ୍ୟକ୍ରମ ସବୁ କରିଛନ୍ତି।
ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ମୋର ପିଲାମାନେ ସମସ୍ତେ ଭାଗ ନେଇଛନ୍ତି। ଆଉ ବିଦ୍ୟାଳୟର ସବୁ ପିଲାମାନେ ମଧ୍ୟ ବହୁତ ଉପକୃତ, ବହୁତ ଖୁସି ବି ଅଛନ୍ତି ଏହି କାର୍ଯ୍ୟକ୍ରମରେ ଭାଗ ନେଇକି।